ଆଉ ତପନ ଭାଇ, ସୂର୍ୟା ଭାଇ, ସେମାନେ ବି ସମସ୍ତେ ରାଗିକି ଅଛନ୍ତି ମୋ ଉପରେ। ଆରେ
କାହିଁ ଯିବନି ଜାଣିଛ?
ମୁଁ ଜାଣିଛି।
ତମେ କ'ଣ ସିରିୟସ୍ କଥା କହିବ?
ତମେ ଆରମ୍ଭ କର।
ସୂର୍ୟା ଭାଇ କ'ଣ?
ତମେ ଆରମ୍ଭ କର, ମୁଁ ଶେଷ କରିବି।
ମୁଁ କଣ ଆରମ୍ଭ କରିବି?
କ'ଣ ସିରିୟସ୍?
ତମେ ଆରମ୍ଭ କର।
ଏମାନଙ୍କର କଣ ରେସ୍ପନ୍ସିବିଲିଟି କିଛି ଅଛି? କ୍ୟାମେରା ଆଗରେ କହିବି?
ମୁଁ କଣ କଲି?
କ୍ୟାମେରା ଆଗରେ ବ୍ଲେମ୍ କରିଦେବି?
ହଁ, ସେଇ କ୍ୟାମେରା ତ ସେଇଥିପାଇଁ ତ ମୁଁ ଅନ୍ କଲି।
ବ୍ଲେମ୍ କରିଦେବି କି କହ?
ହଁ, କହୁନ, କୁହ, ଯାହା କହିବ ଭାଇଟା କହିବ, ମୁଁ କ'ଣ ଶୁଣିବି ନାହିଁ? ହେ ଗାଇଜ୍, ମୁଁ ସୁଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ। ତ ବର୍ତ୍ତମାନ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ପୁରୀ ହେଲା, ପୁରୀ ଗେଟ୍ ପାଖରେ। ଆମେ ଏବେ ଯାଉଛୁ କୁଆଡ଼େ ନା ରାମଚଣ୍ଡୀ। ଆଉ ଆପଣମାନେ କାଲିର ପ୍ରାଙ୍କ ଭିଡ଼ିଓ ଦେଖିଥିବେ। ତ ପ୍ରାଙ୍କ ଭିଡ଼ିଓ ଦେଖିଲା ପରେ କ'ଣ ହେଇଛି ନା ମୁଁ ଆକ୍ଚୁଆଲି ଘରକୁ ଯାଇନି। ମମି କିନ୍ତୁ ଫୋନ୍ କରିକି ମୋତେ କହିଲେ, କ'ଣ କହିଲେ ନା ମୁଁ ଘରକୁ ଗଲା ପରେ ମମି ମୋତେ ଦାନା ଦେବେ। କ'ଣ ପାଇଁ ନା ମମି ଭାବିଛନ୍ତି କି ସିରିୟସ୍ ହେଇଯାଇଛନ୍ତି କି ମୁଁ କେଉଁ ଝିଅକୁ ନେଇକି, ମାନେ ଯେଉଁ ଶାଢ଼ୀ ପିନ୍ଧା ଯେ ଝିଅ, ମୁଁ ସେଇଟା ପ୍ରାଙ୍କ କଲ୍ କରୁଥିଲି। କିନ୍ତୁ ମମି ମନ ନା ବୁଝିବନି, ତ ସେଥିପାଇଁ ମମି ଭାବି ଦେଇଛନ୍ତି କି ହେଉଛି ମାନେ ସତ କଥା କି ମୁଁ ଆଉ କେଉଁ ଝିଅକୁ ନେଇକି ଯାଉଥିଲି। କିନ୍ତୁ ଆକ୍ଚୁଆଲି ସେଇଟା ମମିକୁ ବୁଝେଇବାର ଅଛି, କିନ୍ତୁ ମମି ରାଗିକି ଅଛନ୍ତି। ଆଉ ତପନ ଭାଇ, ସୂର୍ୟା ଭାଇ, ସେମାନେ ବି ସମସ୍ତେ ରାଗିକି ଅଛନ୍ତି ମୋ ଉପରେ। କ'ଣ ପାଇଁ ରାଗିକି ଅଛନ୍ତି? କହିଲେ ତୁ ଆସେ, ଆମେ ତୋ ପାଖକୁ ଯାଉଛୁ, ତାପରେ ତୋ ସହିତ କଥାବାର୍ତ୍ତା। ତ ସେମାନେ ଆସିଲା ପରେ ହିଁ ଜାଣିପାରିବି ସେମାନେ ବି କ'ଣ ପାଇଁ ରାଗିଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ହେଲା କି। ତ ସେମାନେ ଆସିଲା ପରେ ଯାହା ଜଣାପଡ଼ିବ। ଆମେ ପିକୁନର ମୋର ଆସିକି ଏଇ ମଉସାଙ୍କ ଦୋକାନ ଟିକେ ନା ଠିଆ ହେଇଛୁ। ଏଇପଟେ ଆମ ପିକୁନର ଗାଡ଼ି, ଆମେ ବାଇକ୍ରେ ପଳେଇ ଆସିଛୁ, ସେମାନେ ଆସୁଛନ୍ତି କାର୍ରେ। ଆଉ କାର୍ ରାଜ ଭାଇ କାର୍ର କ'ଣ ହେଇଛି, ତ ସେଥିପାଇଁ କାର୍ କେୟାର ପ୍ରୋରେ ଅଛନ୍ତି। ଆରେ ପିକୁନ ସେଟ୍, କ'ଣ ବା ଏ କ'ଣ କଦଳୀଟା ତୋ ମୁହଁରେ ଲାଗିଛି? ମୁଁ କହିଲି କଦଳୀଟା କ'ଣ ପଶିଗଲା ବୋଧେ ତୋ ମୁହଁରେ।
କାଠିଆ କଦଳୀ ନା ଏଇଟା କୋଉ କଦଳୀ?
ତ ଗାଇଜ୍, ମୋ ଭାଇକୁ ଟିକେ ସପୋର୍ଟ କର, ପିଙ୍କୁନ ତ୍ରିପାଠୀ ବ୍ଲଗକୁ।
ଏଇଟା କୋଉ କଦଳୀ?
ଏଇଟା କୋଉ କଦଳୀ?
ସୂର୍ୟା ପଚାରିଲେ କହିବ। ଫୋନ ଫୋନ କରିବା।
କାଠିଆ କଦଳୀ। ନାଇଁ, ଫୋନ
ସୂର୍ୟା, ଏଇଠି କଦଳୀ ଅଛି ଯେ ଏଇଟା କୋଉ କଦଳୀ କିନ୍ତୁ ଜାଣିପାରୁନି। କାଠିଆ କଦଳୀଟା କେମିତି ଆଉ ଯୋଉ କଣ ଆଉ ଗୋଟେ କୋଉ କଦଳୀ, ବନ୍ତଳ କଦଳୀ।
ଆରେ ତପନ ଭାଇ, ସୂର୍ୟା ଭାଇ ମୋ ପାଖରେ କାହିଁ ରାଗିଛନ୍ତି ଜାଣିଛୁ? କହିଲେ ମୋତେ କ'ଣ ଫୋନ୍ କରି କହିଲେ ତୁ ଆସେ ଆଜି ବ୍ଲଗ୍ରେ, ତୋର ସହିତ ଆମର ତ ଦୁଇ ଜଣଙ୍କର ଡିସ୍କସନ୍ ଅଛି, ସିରିୟସ୍ ଡିସ୍କସନ୍ ପୁରା।
ରାଗିଛନ୍ତି?
ହଁ ବା, ତୁ ଜାଣିଛୁ ନା ଜାଣିନୁ?
ମତେ କିଛି କହିନାହାନ୍ତି।
କେ ଜାଣି?
ମୋର ଆଇଲେ ମିଶିକି ନା ବାଇକରେ।
ହଁ, ଆମେ ହଁ ବାଇକ୍ରେ ବି ଆମେ ସିଆଡ଼େ ଅଛନ୍ତି, ଆମେ ବାଇକ୍ରେ ପଳେଇ ଆଇଛୁ।
ଅଛନ୍ତି ନା।
ତ ମୁଁ ବି ଜାଣିନି, ଆସିକି ପହଞ୍ଚନ୍ତୁ, ଦେଖିବା ତାପରେ କ'ଣ କହୁଛନ୍ତି, ଯାହା ଭାଇମାନେ ଯାହା କ'ଣ କହିବେ। ଆଉ ଯଦି କ'ଣ ହେଲା ଦେଖିବା, ଆପଣମାନେ ବି ଦେଖିବେ। ଯାଉଥିଲୁ ରାସ୍ତାରେ, ଆମ ମଉସା ଜଣେ ଦେଖା ହେଇଗଲେ। ମଉସା, ହାଇ କରିଦିଅ ଟିକେ। ମଉସା, ଆମ ଭିଡ଼ିଓ ଦେଖନ୍ତି ଆପଣ ନା?
ସବୁବେଳେ।
ଆଜ୍ଞା, ମଉସା ଆସିକି ହଠାତ୍ କିନା
ଚାହୁଁଥାଏ କେମିତି ନୂଆ ଭିଡ଼ିଓ ପଡୁ ବୋଲି।
ଆଜ୍ଞା, ମଉସା ଆସିକି ପଚାରୁଛନ୍ତି ତୋ ମୁଣ୍ଡ ଯୋଉ ମାଡ଼ ହେଇଥିଲା କ'ଣ ହେଇଛି କ'ଣ ନାହିଁ। ମାନେ ମଉସାଙ୍କର ଏତେ ଚିନ୍ତା। ମଉସା ସେଇ ଧନ୍ୟବାଦ, ମାନେ ଏତେ ଚିନ୍ତା ଆପଣ ଆମ ପାଇଁ କରୁଛନ୍ତି। ହଉ।
ତମମାନେ ବି ଭଲ।
ମଉସା, ଆପଣଙ୍କ ଘରଟା କ'ଣ ଏଇଠି ପାଖରେ?
ଆମ ଘର ଏଇଠି କାଜିପଟଣା।
ଓହୋ, ଏଇ ପାଖରେ ତାହେଲେ। ଆଚ୍ଛା, କ'ଣ ଯାଉଛନ୍ତି ଘରକୁ ନା ଏଇଠି? ଆଚ୍ଛା, ହଉ। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଭାଇମାନେ ବି ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଲେ ଏଇଟା ଏବେ କୋଉଠି ସୂର୍ୟାଇ?
ମ୍ୟାରେନ୍ ଡ୍ରାଇଭ୍ ରୋଡ ତ ଆଉ କୋଉଠି?
ମାରିନ୍ ଡ୍ରାଇଭ୍ ରୋଡ। ହଁ, ଆଉ ତମେ ନାଇଁ କ'ଣ କହିବ କହୁଥିଲ ଗୋଟେ?
କଣ କହିବ କଣ?
ହଁ, ତମେ ଭାଇ କ'ଣ ସିରିୟସ୍ ତମେ କ'ଣ ସିରିୟସ୍ କଥା କହିବ?
ତାକୁ ଟିକେ ବୁଝାଅ ତାକୁ ଟିକେ।
ତମେ ଆରମ୍ଭ କର।
ସୂର୍ୟାଇ କ'ଣ?
ତମେ ଆରମ୍ଭ କର, ମୁଁ ଶେଷ କରିବି।
ମୁଁ କଣ ଆରମ୍ଭ କରିବି?
କ'ଣ ସିରିୟସ୍?
ତମେ ଆରମ୍ଭ କର।
ଏମାନଙ୍କର କଣ ରେସ୍ପନ୍ସିବିଲିଟି କିଛି ଅଛି?
କ'ଣ ରେସ୍ପନ୍ସିବିଲିଟି ମାନେ କ'ଣ? ମୁଁ କ'ଣ କଲି?
କ୍ୟାମେରା ଆଗରେ କହିବି?
ହଁ, ସେଇ କ୍ୟାମେରା ତ ସେଇଥିପାଇଁ ତ ମୁଁ ଅନ୍ କଲି।
କ୍ୟାମେରା ଆଗରେ ବ୍ଲେମ୍ କରିଦେବି? ବ୍ଲେମ୍ କରିଦେବି କି କହ?
ହଁ, କହୁନ, କୁହ, ଯାହା କହିବ ଭାଇଟା କହିବ, ମୁଁ କ'ଣ ଶୁଣିବି ନାହିଁ? ଭାଇଟା ତ କହିବ।
ଏମିତିରେ ତ ସମସ୍ତେ ଶୁଣିଛ, ଫାଷ୍ଟରେ 4ଟା ବେଳେ 5ଟା ବେଳେ ଶୁଣିଛ, ପୁଣି ଆହୁରି ବାକି ଥିଲା, ତୁ ପୁଣି ଶୁଣିବୁ ବୋଲି ହଉଛି।
ଆରେ ଭାଇଟା କହିବ, ମୁଁ ଶୁଣିବି। ଭାଇ ଯାହା କହିବ ଶୁଣିବି। ସେଇଥିପାଇଁ ତ ମୁଁ ପଚାରୁଛି କ'ଣ ମୁଁ ଭୁଲ କରିଛି କୁହ।
ଏ ସୂର୍ଯ୍ୟ କହ, ସୂର୍ଯ୍ୟ କହ।
ତମେ କହିବ ନା କହିବନି କହିଲ? ମାନେ ତମେ ବହୁତ ଟାଇମ୍ ନେଇଗଲାଣି, କହୁନ।
ଚାଲ ୟାର।
ହାଁ?
କୋଉ କଥା?
ହାଁ?
ଏ ମଝିରେ ମଝିରେ କଣ ମନ ହଉଛି, ଯିବିନି, ମୋ ଦେହ ଖରାପ।
ଆରେ
କାହିଁ ଯିବନି ଜାଣିଛ?
ମୁଁ ଜାଣିଛି।
ବର୍ଷା ପାଗ ଟିକେ ଥଣ୍ଡା ପାଗ ଦେଲେ କ୍ୟାମେରା ପାଖରେ ସେଟା କହିହବନି।
ନାଇଁ, କ'ଣ କହିହବନି କହୁନ? ମୁଁ ନା, ମୁଁ କ'ଣ ଭୁଲ କରିଛି କହୁନ, କୁହ।
କାଲି ବର୍ଷା ହେଇଥିଲା ଦେଖାଥିଲା?
ନା।
3 ଦିନ ତଳେ ବର୍ଷା ହେଇଥିଲା ଦେଖା ଦେଇଥିଲା?
ନାଇଁ, ମୁଁ ଦେଖା ହେଇଛି ଏ ଭାଇ ଏତେ ନା, ମୁଁ ଦେଖା ହେଇଛି, ସତ କଥା।
ଦେଖା ଦେଖି ନାହିଁ, ମୁଁ ଜାଣିଛି।
ବର୍ଷା ହେଲେ ମୁଁ ଦେଖା ହଉନି?
ହେଇଯିବି।
କମଲ ତଳେ, କମଲ ତଳେ।
ତୁ ପେଲେ।
ନା, ବର୍ଷା ହେଲେ ମୁଁ ଦେଖା ଦଉନି, ସତ କଥା କହୁଛ?
ଆକୁ କଣ ଭଲ ଭାବୁଛ? ଆକୁ ଭଲ ଭାବୁଛ ତୁ ସାଇଡ।
ନା, ମୁଁ ନା।
କଦମ୍ବ ମୂଳେ।
ନା, ମୁଁ ବର୍ଷା ହେଲେ ଦେଖା ଦଉନି କହୁଛ ତ? ହାଁ?
ଆରେ ଶୁଣୁ, ମୁଣ୍ଡ ହିଟ୍ କରନା, ସେଠି ନାଳ ଅଛି, ପେଲି ଦେବି, ଏକାଥରେ ଯାଇ ନାଳରେ ପଡିବୁ।
ନା, ମୁଁ ବର୍ଷା ହେଲେ ଦେଖା ଦଉଛି ନା ଦଉନି ମତେ କୁହ।
କାଇଁ, ଆଗରେ ତ ମ୍ୟାରେନ୍ ଡ୍ରାଇଭ୍ ରାସ୍ତା, ସେଇଠି ପେଲି ଦବା ଆଉ।
ନା, ମୁଁ ବର୍ଷା ହେଲେ ଦେଖା ଦଉନି।
ପେଲି ଦବା, ଆଉ କିଛି ଭାବନି, ପେଲି ଦବା, ମାନେ ଧକ୍କା ମାରିଦବା।
ଭୟଙ୍କର ଏକ୍ସକ୍ୟୁଜ ଦେଖଉଛି, ମୋ ଦେହ ଖରାପ।
କଣ?
ଏଇଟା ସେଇଟା, ଏଇଟା ପ୍ରୋବ୍ଲେମ। ଆଉ କାହା ଦେହ କଣ ଅଛି କି?
ଆମର ଦେଖୁଛ, ଆଖି ପଡୁଛି, ମୁଁ ମନା କଲି, ମୋ ଜବରଦସ୍ତି କହିଲେ ଏଇଠି।
ନା, ସେଇଥିପାଇଁ ବା ଆମେ ତମକୁ କାରରେ ଛାଡ଼ିବୁ ନା କ'ଣ ପିକୁନୁ କହିଲୁ? ଆମେ ବା ସେଇଥିପାଇଁ ତମକୁ କାରରେ ଛାଡ଼ିବୁ, ତମେ ଆମେ ବାଇକରେ ଯିବୁ।
ତମେ ତ ପୁରା
ଏ ତମେ ନାଇଁ କୁହ, କ'ଣ କହିଲୁ?
ନା, ତପନ ଭାଇ, ମୋ ଭାଇଟା କଣ କହିବ କୁହ ଆଉ।
ଚଢି ହେଇଯାଉଛି।
ଏଁ?
କଣ ଚଢୁଥିଲୁ?
କଣ ମୁଁ କଣ ଭୁଲ କରିଛି, ମତେ କହୁନା ଆଗେ।
ଭୁଲ?
ହଁ।
ଟିମ୍ ସହିତ
କିରେ ଭୁଲ, ତୁ ବା କହୁଥିଲୁ କଣ ମୁଁ ଆଜି ଆସିବିନି ଭିଡ଼ିଓ ବନେଇବାକୁ, ତୋର ଭୁଲ ନୁହଁ ଏଇଟା?
ଏଟା ଭାଇ ଟିକେ ବୁଝିବ ନା ପରିସ୍ଥିତି ଆଉ।
ସତ କଥା କହିବାକୁ ଗଲେ ପାଳ ଗଲେ ଗାଣ୍ଠି ଉଷୁମ ଆସିବା କଥା।
କଣ ମୋର ପାଡ଼ କଣ ପଳେଇଲା? ମୁଁ କଣ
ପଳେଇଛି ତ ତୋର ପଛ ଉଷୁମ ଆସିବା ହେଇଯାଇଛି, ତୁ ସେଇଥିପାଇଁ କହୁଥିଲୁ ଭାଇ ମୁଁ
ଏ ଭାଇ ରେ, ଏ ଭାଇ, ଏମିତି କଣ କହୁଛ?
ଭାଇ, ତୁ କଣ ଭାବୁଛୁ ମୁଁ ମଜା କରୁଛି ତୋ ସାଙ୍ଗରେ? ତୁ ହସୁଛୁ କଣ?
ନା, ସତରେ କହୁଛ ନା?
ତୁ ହସୁଛୁ କଣ?
ସତରେ।
ନା, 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 ତତେ ସେଠି କେତେ ଜଣ ଡାକିଲେ, ରିକ୍ୱେଷ୍ଟ କଲେ କି ତୁ ଚାଲେ ଭିଡ଼ିଓ ବନେଇ ଯିବୁ ବୋଲି?
ମୁଁ ଆଇଲି ନା ନାଇଁ?
ଫୋନ କରିବି କାଁ ଟିକେ?
ନା, ମୁଁ ଆଇଲି ନା ନାଇଁ ଭାଇ, ମୁଁ ଆଇଲି ନା?
ପଚାର, କଣ କାମ ଥିଲା ପଚାର।
ବି ନମ୍ବର ଅଛି, ଖାଲି ଏତିକି ଫୋନ କରି କହିଦେବି ଅଙ୍କଲ ଟୋକା ଆମ କାହା କଥା ଶୁଣୁନି, ମନ ଇଚ୍ଛା କାମ, ଏତିକି କହିଦେବି। ଆଖି ବନ୍ଦ କରି ଘର ଲୋକ ବିଶ୍ୱାସ କରିବେ। ତାପରେ ଯୋଉ ମାଡ଼ଟା ବହେ ଯୋଉ ସ୍କୋରଟା।
ଏ ନାଇଁ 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 ନାଇଁ, ଶୁଣୁନ।
ପ୍ରେମ ଭାଇ, ରାଜା କି ବି କହିଦେବି, କହିଦେବି।
ସ୍କୋର ହବ।
ସ୍କୋର ଆଉ କଣ, ମୁଁ କ୍ରିକେଟ ବଲ୍ ଆଉ କଣ? ଭାଇ, ସତ କଥା କହିଲ ମୁଁ।
SCORE ନା S IPL?
SKOR S C
SCORE କହୁଛୁ ନା SKOR?
ଓଡ଼ିଆରେ କହିବି, କିନ୍ତୁ ଦୟାକରି କ୍ୟାମେରା ଟିକେ ବନ୍ଦ କରିଦେଇଥାନ୍ତୁ।
ନାଇଁ, କ୍ୟାମେରା କାଇଁ ବନ୍ଦ ହବ? ଯାହା କହିବ କ୍ୟାମେରା ଆଗରେ କହିବ।
ମୁଁ ଓଡ଼ିଆରେ କହିବି, ତେଣୁକରି କ୍ୟାମେରାଟା ବନ୍ଦ କରିଦେ, ମୁଁ ଓଡ଼ିଆରେ କହିବି।
ନାଇଁ ନାଇଁ, ତମେ ଇଂଲିଶରେ କହୁନ, ଇଂଲିଶରେ କୁହ ନହେଲେ।
ଇଂଲିଶ ମୋର ଏତେ ନଲେଜ କାଇଁ?
ଭାଇର ଝାଳ ନାଳ ଆଣ୍ଠି ହେଇଗଲାଣି କିଛି, କିନ୍ତୁ କହିପାରୁନି।
ଗରମ ନାହିଁ, ଏସି ଭିତରେ ବଇଥିଲେ ମୋ।
ଏଇ ବୋପାଲ, ଭାଇ ଭାଇ ଭାଇ, ଏସି।
ନା, ଏଡେ ବଡ ମଣିଷଟା ନା, ଏସି ପବନଟା ଭିତର ମାନେ
ନାଇଁ, ତପନ ଭାଇ, ତମ
ହଁ, ପଶି
ତପନ ଭାଇ କଣ ଟପିକ କହିଥାନ୍ତେ? ହଁ।
ଶୁଣୁ। ତତେ ବାର ବାର କୁହାଯାଉଛି ଭିଡ଼ିଓ ବନ୍ଦ କରନା। ସବୁବେଳେ କାମ କର। ଯୁଆଡ଼େ ଯୁଆଡ଼େ ଆମେ ଯାଉଛୁ ଯିବା ପାଇଁ ଚେଷ୍ଟା କର।
ହଁ।
ଯୋଉ ଆଉ ମାନେ ଲୋକମାନେ ଆମଠୁ ବହୁତ ଶିକ୍ଷିତ, ହଁ ନା ନାଇଁ ପ୍ରେମ?
କଣ କହୁଛ, କଣ କହୁଛ?
ମୁଁ କହିଲି ଯୋଉ କହିଲା ନା, ମୋ
ଆଖି ମତେ ମୋତିଆ ବିନ୍ଦୁ ଭଳିଆ ଲାଗୁଛି।
ମୋ ଆଖି ଅବାଗିଆ ଲାଗୁଛି।
ଆକ୍ଚୁଆଲି ଏଇଠି ବଡ଼ ଭାଇ, ଆମେ କେଇଟା ତିନିଟା ବଡ଼ ଭାଇ ଅଛନ୍ତି।
ହଁ, ସତ କଥା, ମୁଁ ରେସପେକ୍ଟ ଦଉଛି ନା ଦଉନି?
ଆମମାନଙ୍କୁ ଲୋକମାନେ ଯୋଉମାନେ ଦେଖୁଛନ୍ତି ସେମାନେ ବହୁତ ଶିକ୍ଷିତ। ଭାଇମାନଙ୍କୁ ବି ନା, ଭାଇମାନେ।
ନା, ମୁଁ ତମକୁ ରେସପେକ୍ଟ ଦଉଛି ନା ଦଉନି, ମୁଁ କହୁନ।
ଆମକୁ ରେସପେକ୍ଟ ଦେବା ଜରୁରୀ ନାହିଁ। ରେସପେକ୍ଟ ଦେବା ଜରୁରୀ କାମକୁ।
ଆଉ ତମେ ଜାଣିଛ ମୁଁ କାହାକୁ ସମ୍ମାନ ଦିଏ? ମତେ କୁହ, ମୁଁ କାହାକୁ ସମ୍ମାନ ଦିଏ?
ତମେ କାହାକୁ
ସେମାନେ ସେ କାହାକୁ ଦିଏନି, କେବଳ ଆମକୁ।
ନା, ମୁଁ କେବଳ ତମକୁ ଦିଏ। ସତ କଥା, ଏଇଟା ସତ କଥା କି ନାଇଁ? ତମେ ଜାଣିଛ ନା? ନା, ନାଇଁ ନାଇଁ, ତମକୁ ବି ଦିଏ ନା, ବୁଝିବ ନା? ମାନେ ଆମ ଟିମ୍ ପିଲାଙ୍କୁ ହିଁ ମୁଁ ଦିଏ, ଆଉ ନହେଲେ କାହାକୁ ଦିଏନି। ଆଉ ନହେଲେ ମତେ କାହା କଥା ଫରକ ପଡେନି, ଜାଣିଛ ନା ନାଇଁ?
ସମସ୍ତେ ଅଲଗା।
ସୂର୍ଯ୍ୟକାନ୍ତ, ତାକୁ ବେଶୀ କଥା କହିବାନି, ତୁ ଏତିକି କହିବା କଥା କହିଲି। କାମ ବନ୍ଦ କରୁନା, ଦେଖୁଛୁ ଏଇକା ସାଙ୍ଗେ ସାଙ୍ଗେ କାମ ପାଇଁ ଦେଖୁଛୁ ସବୁ କୋଉ ଭଳିଆ ଯୁକ୍ତ ରହିଥିଲା। ସାମାନ୍ୟ ଗୋଟେ ପ୍ରାଙ୍କ କରିବା ଚକ୍କରରେ ଦେଖିଲୁ କୋଉ ଭଳିଆ ହେଲା। ପାଣି ଫାଣି ଫୋପାଡ଼ି ସେ ଲୋକ ସାଡ଼େ ପାଣି ଆସିଲା, କଣ ସ୍ତ୍ରୀ ଲୋକ କାନ୍ଦି ପକଉଛନ୍ତି। ଇରେ ଶଳା, ଇଏ କୋଉ ଟିକେ ଟିକେ କଥାରେ କାନ୍ଦି ପକଉଛନ୍ତି? ଝଗଡ଼ା ହେଲା ସାଙ୍ଗେ ସାଙ୍ଗେ ସମାଧାନ ହବ କି 5 ଦିନ ପରେ?
ହଁ ହଁ ହଁ
ସେଇଟା ଯୋଉ ହେଇଗଲା, ଯୋଉ ତମର ମୋର ଯୋଉ ଇଏଟା କେବେ ବୁଝ ଟିକେ।
ହଁ, ମୁଁ ଜାଣିଛି, କେବେ ତମେ କହିଲ ନା, ମୁଁ କହିଲି
ତପନ ଗଞ୍ଜିଟା ସୁଟ୍ କରୁଛି ନାଇଁ? କାଇଁ କହିଲ? ତପନ କ୍ୟାରେକ୍ଟରଟା।
ଆକ୍ଚୁଆଲି ଆଜି
ନାଇଁ, ଆଜି ତମେ ପୁରା ଗେଟଅପ ରେ ଆସିଥିଲ, ମୁଁ ଦେଖିକି ତମକୁ ତ ଫାଷ୍ଟରୁ କହିଛି ଆଉ।
ସକାଳଠୁ ମତେ
ନାଇଁ, ଗଞ୍ଜିଟା କାଇଁ ସୁଟ୍ କରୁଛି କହିଲୁ? ତପନ କ୍ୟାରେକ୍ଟରଟା ଗଞ୍ଜିରେ ଦେଖା ଯାଉଛି, କିଏ କହିପାରିବ?
ହଁ, ଏଇ ବା, ଏଇ କୁମ୍ଭୀର କୁମ୍ଭୀର କିମ୍ଭୀର କିମ୍ଭୀର।
ଖାଇ ପିଇ ଖାଲି ଶୋଇବ।
ତମେ ଠିଆ ହୁଅ, ମୁଁ ଗୋଟେ ରାଜନିବାସ କିଣିକି ଆଣୁଛି, ଥୋପ ଯାହା କାଢିବ ତମ ଉପରେ ପକେଇବ।
କିମ୍ଭୀର।
କାଇଁ କାଇଁ କାଇଁ, ସତ କଥା କହିଲ, ବାଜିଗଲା।
ଏଇ ତତେ କହିଦେଲି, ଲୋକମାନେ ବହୁତ ଶିକ୍ଷିତ। ତୁ ଯେତିକି ସ୍ମାର୍ଟ ହେବା ପାଇଁ ଚେଷ୍ଟା କରୁଛୁ, ଲୋକମାନଙ୍କ ଭଳିଆ ହେଇପାରିବାନି। ଆମ ପାଖେ କେବଳ ଗୋଟିଏ ବହୁତ ଟ୍ୟାଲେଣ୍ଟ ଭଲସେ ଅଛି, କଣ? କର୍ମ। ଯୋଉ କାମଟା ଆମେ ପୁରା କନସିଷ୍ଟାନ୍ସି କରିପାରିବା।
ହଁ, ମୁଁ ସେଇଟା କରୁଛି ବା।
ସେଇଟା ମୁଁ କହିଲି, ତେଣୁକରି ଆମ
ସେଇଟା କହିଦେଇଛନ୍ତି ସେ
ନାଇଁ ନାଇଁ,
ଦେଖିଲେ
କନସିଷ୍ଟାନ୍ସି।
ଝିଅ ଷ୍ଟାଇଲ, ଝିଅ ପିଲାଙ୍କ, ଆରେ ଝିଅ ପିଲାଙ୍କ ଷ୍ଟାଇଲ କୁ କହିଦବ।
କନସିଷ୍ଟେନ୍ସି।
ନାଇଁ ନାଇଁ ନାଇଁ।
ହେଲାନି, ହେଲାନି, ହେଲାନି।
ଏମିତି ନା, ଝିଅ ପିଲାଙ୍କ ଷ୍ଟାଇଲ କନସିଷ୍ଟେନ୍ସି।
ହଁ। ଏ ବୋପାଲୁ, ଏ ତମେ ଭାଇ ୟୁଏସ୍ ପଳାଅ କାଲି, କାଲି ଟିକେଟ କର, ଭିସା ଫିସା।
ଏମିତି କନସିଷ୍ଟେନ୍ସି, କନସିଷ୍ଟେନ୍ସି।
ଆରେ କନସିଷ୍ଟଟା ପାଟିରେ ଚାପି ଦବୁ।
କନସିଷ୍ଟେନ୍ସି।
କନସିଷ୍ଟାନ୍ସି, କନସିଷ୍ଟାନ୍ସି।
ସିସଟା ପାଟିରେ ଚାପି ଦବୁ।
ସିଷ୍ଟରଟା ଚାପିଦବ।
ସେଟା ହବ କନ୍ସ।
କାନ୍ସ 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 କାନ୍ସ। ଏ ଚାଲ ଯିବା ସେଟା, ରାଜା ଭାଇ ଏକୁଟିଆ ଅଛନ୍ତି। ହଁ।
ତୁ ତୋର କାମ କର, ଲୋକମାନେ ବହୁତ ଶିକ୍ଷିତ, ଲୋକମାନେ ବହୁତ ଆମର ସ୍ମାର୍ଟ। ତେଣୁକରି ତୋର କାମ କର, ଲୋକମାନଙ୍କ ମନକୁ କିଣିବା ପାଇଁ ଚେଷ୍ଟା କର। ମୋ କହିବା କଥା ଏଇଟା, ଭାଇମାନେ ବି କଣ ପଦେ ପଦେ କହିଦେବେ। ମୋ କହିବା କଥା
ହଁ, ତ ସୂର୍ଯ୍ୟ ପ୍ରେମ ଭାଇ, ସୂର୍ଯ୍ୟ ଭାଇ, ତମେ କଣ କହୁଛ କୁହ।
ତାକୁ ଗୋଟେ ପଦେ ଉଚିତ ଶିକ୍ଷା ଦିଅ, ମୁଁ ତ ଗୋଟେ ଦେଲି।
ହଁ, ତମେ ଦେଲ ଯେ।
ହଁ, ତମେ ଭାବି
କର୍ମ ଉପରେ ବିଲିଭ ରଖ, ହେଲା? ତୁ ଯଦି ଆଜି କହୁଛୁ କି ମୁଁ ଜାଣିଛି କଣ ପାଇଁ ତୁ ଇଏ କରୁନୁ, ଭ୍ୟୁ ମଝିରେ ଅପ୍ ଡାଉନ ରହୁଛି ଯୋଉ, ସେଇଥିପାଇଁ ସେଇ ମୁଁ ଜାଣିଛି, ମୁଁ ଭ୍ୟୁ ଆଜି ଅଛି କାଲିକି ଆସିବ, ଆଜି ନାହିଁ କାଲିକି ଆସିବ।
ହଁ, ହଁ, ହଁ। ହଁ ହଁ ହଁ
କିନ୍ତୁ ଭଲ ପାଇବା ଥରେ ୱାନ୍ସ ଯଦି ଲୋକଙ୍କ ଠାରୁ ତୁ ହରେଇ ବସିବୁ ନା, ଆଉ ସେଇଟା ମିଳିବ।
ଆଉ ସେଇଟା ମିଳିବନି। ହଁ, ସେଇଟା ବି ଠିକ କଥା। ହଁ।
ସେକେଣ୍ଡ ପଏଣ୍ଟ, ଥାର୍ଡ ପଏଣ୍ଟ।
ହଁ, କଣ?
ଆରେ ପୁରା ଯୋଉ
କହୁନ, କିଛି ନାହିଁ, କହୁନ।
ମନେ ପଡ଼ିଲାନି ବୋଲି ସିଆଡ଼େ।
ନାଇଁ, ମନେ ପଇଲାନି ନୁହଁ।
ହଁ, କହୁନ, ହଁ।
କର୍ମଟା କରାହଉଛି, ଯେତେ କର୍ମ ମାନେ ଯୋଉ କରାଯାଏ ତାର ମାତ୍ର 10% ମିଳେ। ସେଇଥିପାଇଁ କର୍ମଟା କରିଚାଲ।
ତମକୁ
10 10 10 ହେଇକି 100 ହେଇଯିବ।
ଆଚ୍ଛା।
ତମେ ଆଉ ଗୋଟେ କଣ କହିବ, କିନ୍ତୁ ଦେଖିଲା ତମେ ଗୋଟେ କହୁଛ ଗୋଟେ।
ଆଉ ମୋ ଆଖି ଖରାପ ଅଛି ତ କହିପାରିବିନି।
ଆଖି ଖରାପ
ଆଉ ଗୋଟେ କଥା ବି କହିଦଉଛି, ସବୁବେଳେ କର୍ମ କରିବୁ। ତୁ କର୍ମ କରୁଛୁ ମାନେ ତୁ କହିବୁନି ଯେ ମୁଁ କର୍ମ କରୁଛି, ମୋ ହାତକୁ ଫଳ ଦିଏ।
ନାଇଁ, କର୍ମ କରୁଛି ମାନେ ମତେ ମିଳିବ ବୋଲି ଆଶା ରଖିବ।
ହଁ ହଁ ହଁ
କାହିଁକିନା ଭଗବାନ କହିଛନ୍ତି ତତେ ତୋ ଫଳ ମୁଁ ତୋ ହାତରେ ଦେବି, ନହେଲେ ତୋର ଗର୍ବ ହେଇଯିବ।
ହଁ ହଁ ଇନଡାଇରେକ୍ଟଲି ଦେବି, ଆଉ ଇନଡାଇରେକ୍ଟଲି ଦେବି।
ତୋ ଫଳ ତତେ ଆଉ କାହା ଆଉ କାହା ମାଧ୍ୟମରେ ଦେବି, କାହା ଦ୍ୱାରା ଦେବି।
ତୋ ଫଳଟା ଗଛରେ ଫଳେଇକି ତତେ ଦେବି।
ଏକ୍ଜାମ୍ପଲ।
ତତେ କିନ୍ତୁ ତୋଳିବାକୁ ପଡିବ।
ଏକ୍ଜାମ୍ପଲ my life, example ମୋ ଷ୍ଟୋରି, ଏକ୍ଜାମ୍ପଲ ବିଫୋର 1 ଇୟର।
ଗୋଟେ ବର୍ଷ ପୂର୍ବରେ।
ବିଫୋର 1 ଇୟର ଏଇ ଲୋକ ସାଙ୍ଗରେ ଫାଷ୍ଟ ମିଟଅପ୍ ହେଇଥିଲା।
ବାକି ଚାଲ।
ଏ ଲୋକ ଚ୍ୟାନେଲରୁ ମୁଁ ଆସିଥିଲି, ଆଉ ଆଗରେ ବସୁଛନ୍ତି ଆମ ଗୁରୁ।
ଗୁରୁ। ହଁ।
ଆରେ ନା ନା, କର୍ମର ଫଳ ହାତରେ ଦିଆଯାଏନି, କର୍ମର ଫଳ ଗଛରେ ହୁଏ, ନିଜକୁ ତୋଳିବାକୁ ପଡେ।
ମାଧ୍ୟମ ମୁଁ କହିଦେଉଛି।
ଠିକ ନା ନାଇଁ?
ମୋ ଚ୍ୟାନେଲରେ ଯେତେବେଳେ ଫାଷ୍ଟ
କର୍ମଟା କଲେ ତ
ପିକୁନୁ।
ମୋ ଚ୍ୟାନେଲ ଯେତେବେଳେ ଫାଷ୍ଟ ପ୍ରଚାର କରିଥିଲି ନା, ମତେ ଲୋକ ପାଗଳ କହୁଥିଲେ, ମତେ ଲୋକ କହୁଥିଲେ "ଏ ଶଳା ଏଇଟା କଣ ଚୁତିଆଟା, ଏଇଟା ମେଣ୍ଟାଲ ହେଇଗଲାଣି କଣ?"
ସୂର୍ୟା ଏବେ ରାସ୍ତାରେ ଗଡେ।
ରାସ୍ତାରେ ମତେ ଗାଁରେ କହି ଏ ଶଳା ପାଗଳ ହେଇଗଲାଣି, ବାପା ମାଙ୍କର ଗୋଟେ ପୁଅ, ଇଏ ବର୍ବାଦ ହେଇଗଲା, ବାପା ପଇସା ଖାଇକି ବର୍ବାଦ ହେଇଗଲା।
ବର୍ବାଦ ହେଇଗଲା ନା।
ହେଲା, ସେମିତି ଶୁଣିକି ମୁଁ ଆଇଛି। ବାପାଙ୍କର ପୋଲିସିଆ ଭାଷା ଜାଣିଛୁ ନା କେମିତିଆ? ତୁ ବି ଶୁଣିଛୁ, ଘରକୁ ଯାଇକି ତୁ ବି ଶୁଣିଛୁ। ଆଜି ପର୍ଯ୍ୟନ୍ତ ବି ସେ କଥା ଶୁଣିକି ବି ମୁଁ ଆଜି ଅଛି।
ପୁରା ହାର୍ଡ।
ମୁଁ ଯଦି
ସେଇଥିପାଇଁ ତ ଉପରକୁ ଯାଉଛ ନା।
କହିବି।
ଯଦି ମୁଁ ସେ ପର୍ଯ୍ୟନ୍ତ ସବୁ ଶୁଣିକି ବି ଆଗକୁ ଅଛି, ତୋ ତ ଏଇନା ବୟସ ହେଇନି, ତୁ ତ ଏଇନା ଛୁଆଟା, ତୁ ତ କଷିଟା, ତୁ ତ ଗଜାଟା, ତୁ ଟିକେ ଉପରକୁ ଉଠିବୁ ନା।
ହଁ, ରେଡି।
ଜମା ବା 16 ହେଲା।
ଜମା 16 ହେଲା, 16 ହେଲା ତ, ହଁ।
ସମସ୍ତଙ୍କ କଥା ଏକାନେ ଉପରେ ସେକାନେ ବାହାର କରିଦେବୁ, ମଝି ମୁଣ୍ଡରେ କିଛି ରଖିବୁନି। ମଝି ମୁଣ୍ଡରେ ଯଦି ୱାନ୍ସ ରଖିଦେଲୁ ମାନେ ତୁ ଆଉ ଆଗକୁ ଯାଇପାରିବୁନି, ଫାଇନାଲ। ଆଉ କିଛି ମୁଁ କଥା କହିବା ପାଇଁ ଚାହେଁ ନା। ଯଦି ମୋ ଭାଇ ଯଦି କଣ କହିବ କହିବ।
ଗୀତଟା ମନେ ପଡୁନି, ଗୀତଟା ମନେ।
ଗୀତଟା ପ୍ରେମ ଭାଇ ଖାଲି ଗୀତ।
ଭିଡିଓ ଏଣ୍ଡ କର, ନହେଲେ ଦିଦି ଅଣ୍ଡା ଦେବେ।
ଦିଦି ଅଣ୍ଡା ଦେବ।
16 ହେଇଛି ବୟସ ନା।
ହଁ, ସେ 16 ଅଣ୍ଡା ଦେବେ ନା, 16 ବୟସିଆ ଅଣ୍ଡା।
ଗୀତ ନାହିଁ, ପାନ ପତର।
ଏ ପ୍ରେମ ଭାଇକୁ ଗୀତ ଗୁଡା ଭଲ ମନେ ରହେ।
ହବ ତତେ 17, ମତେ 18।
ହଉ ହଉ, ଚାଲ ଯିବା, ଚାଲ ଯିବା, ଲେଟ୍ ହେଲା।
ଦିଦି ଅଣ୍ଡା ଦେବେ।
ଆଁ?
ଦିଦି ଅଣ୍ଡା ଦେବେ।
ଇଏ ଖାଲି ଦିଦି ଅଣ୍ଡା, ଇଏ ଖାଲି ଦିଦି ଅଣ୍ଡା ଉପରେ ନଜର। ହଁ।
ଗଲା କହିଦେଲୁ ମାନେ ସେ ରାତି ସାରା।
ତୁ ଆଜି ଇଏ ପୁଣି ଭାଇ, ଆମେ ପୁଣି ବାଇକରେ ଯିବୁ, ଇଏ ରାସ୍ତା ଯାକ କହି କହି ଯିବ ମତେ ଆଉ।
ଦିଦି ଅଣ୍ଡା ଦେବେ କହି କହି ବାଗେଇ ତୋ ସାଙ୍ଗରେ କଣ କିଛି
ଅଣ୍ଡା ନେଇଯିବ।
ଏ ଅଣ୍ଡା ଫଣ୍ଡା ନବୁନୁ ହେଲା ତୁ।
ଦିଦି ଅଣ୍ଡା ଦେବେ ତ, ଆଉ ତ ଅଣ୍ଡାଟା ଦେଇଦେ।
ଆ ପାଖରେ ଅଣ୍ଡା କୋଉଠୁ ଆଇଲା?
ଏ ମା।
ଦୋକାନରୁ କିଣିଛି।
ପଚାରି।
ଆରେ ଦିଦି ଦେବେ।
ଏଇ ସ୍କିପ୍ କର, ସ୍କିପ୍।
ଦିଦି ଅଣ୍ଡା ଦେବେ, ଦିଦି ଅଣ୍ଡା ଦେବେ, ଚାଲ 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 ଆଜି ଆ। ତ ଗାଇଜ୍, ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚିଗଲୁ ଆଉ ମ୍ୟୁଜିକ୍ ଚାଲିଥିଲା ସେପଟେ। ଆମର ଏପଟେ ସମସ୍ତ ଭାଇମାନେ ବସିଥିଲେ ଆଉ ଖାଇବୁ ବୋଲି, ତ ମୁଁ ବି ଏପଟେ ବସିଥିଲି। ଓ ଖାଇବୁ, ଟେଷ୍ଟି ଟେଷ୍ଟି ଖାଇବା। ତ ଗାଇଜ୍, ମାନେ କାଲି ରାତିରେ ଆମେ ଫେରିଲୁ, ରିଟର୍ଣ୍ଣ କଲୁ, ମାନେ ପାଖାପାଖି ଆମେ ବାଇକ୍ରେ ଯାଇଥିଲୁ ନା, ତ ଓମ୍ର ମୋର ରାତିରେ ରିଟର୍ଣ୍ଣ କରିଗଲୁ, କାରଣ ସେମାନେ ବ୍ଲଗ୍ କରିକି ଆସିବେ କହିଲେ, ଆଉ ବର୍ଷା ବି ପକେଇଲା, ଆମେ ବାଇକ୍ରେ ହଇରାଣ ହେଇଯିବୁ। ତ ସେଥିପାଇଁ କାଲି ରାତିରେ ଆମେ ରିଟର୍ଣ୍ଣ କରିଗଲୁ ବାଇକ୍ ଧରିକି। ଓମ୍ର ମୋର ପାଖାପାଖି କେତେ 9:30 10ଟା ହେଇଥିବ। ତା ଖାଇସାରିଲା ପରେ ଆମେ ସେଠୁ ରିଟର୍ଣ୍ଣ ବାହାରିକି ପଳେଇ ଆଇଲୁ। ଭାଇମାନେ କହିଲେ ପଳାଅ ତମେ, କାରଣ ତମେ ରହିଲେ ହେଉଛି ବର୍ଷା ହେଲାଣି, ତମେ ଓଦା ହେଇଯିବ, ଆମେ କାରରେ ପଳେଇବୁ, ତମେ ତ ସେଥିପାଇଁ ପଳା। ତ ଆମେ ସେଥିପାଇଁ ପଳେଇ ଆଇଲୁ। ଆଉ ଭାଇମାନେ ତ ଯେଉଁ ତପନ ଭାଇ, ପ୍ରେମ ଭାଇ ସବୁ ପୁରା ମୋ ଉପରେ ରାଗିକି ଚିଡ଼ିକି ଝଗଡ଼ା କଲେ। ଭାଇ ଛାଡ଼, ଭାଇ ଭାଇ କଥା, ଏଇଟା କଥା ଗୋଟେ ଛୋଟ କଥା, ମ୍ୟାଟର୍ କରେନି। ତ ଭାଇ ଭାଇ ଭିତରେ ଏମିତି ସବୁ ଚାଲେ, ଆଉ ଆମ ଭିତରେ ଏମିତି ସେମିତି ବଣ୍ଡିଙ୍ଗ ନୁହଁ ଯେ ଭାଙ୍ଗିଯିବ, ତ ସେମିତି ଆମର ଖତରନାକ ବଣ୍ଡିଙ୍ଗ। ଆଉ ଆଜି ହେଉଛି କ'ଣ ହେବ ନା, ଭାଇମାନେ ସବୁ ଆସିବେ, ହିନ୍ଦୀ ସ୍ପିକିଂ ବ୍ଲଗ୍ ହେବ। ଆଉ ଗୋଟେ ମଉସା ଯେଉଁ ଅଛନ୍ତି ଆମର, ମଉସାଙ୍କୁ ଦିଆହେବ ବି ପଇସା, କାରଣ ମୋ ମଉସା ହେଉଛି ଆମର ଯେଉଁ ଦୋକାନ ଖୋଲିଥିଲେ, ଆମେ ଯେଉଁଠି ଅଣ୍ଡା ଚପ୍ ଖାଉ ସଦାବେଳେ, ସେ ମଉସାଙ୍କର ଆକ୍ଚୁଆଲି ସେ ସାମାନ ମାନେ ଜିନିଷ ସବୁ ଚୋରି ହେଇଯାଇଛି, ମାନେ ଯେଉଁ ଗ୍ୟାସ୍ ଟାଙ୍କି, ଚୁଲା ଫୁଲା ଥିଲା, ସେ ସବୁ ଜିନିଷ ଚୋରି ହେଇଯାଇଛି। ତ ସେଥିପାଇଁ ସେ ମଉସାଙ୍କୁ ଭାବିଲୁ ଆମେ କିଛି ହେଲ୍ପ କଲେ ଠିକ୍ ହେବ। ତ ସେଇଥିପାଇଁ ଆମେ ପୁରା ସମସ୍ତେ ଟିମ୍ ପିଲା ତ ଦବୁ ହେଉଛି ସେ ମଉସାଙ୍କୁ ପଇସା, କାରଣ ମଉସା ବି ଟିକେ ଇନକମ୍ କରନ୍ତୁ ୟାର। ସେ ଦୁଃଖ ବୁଢ଼ା ମଣିଷଟା କେତେ ପରିଶ୍ରମ କରିକି କାମ କରୁଛି, କିନ୍ତୁ ଚୋରମାନେ କ'ଣ କଲେ ଦେଖୁଛ ତ, ମାନେ ମଉସାର ସବୁ ଜିନିଷ ଚୋରି କରିକି ନେଇକି ପଳେଇଲେ। ମାନେ ଜାଣିପାରୁଥିବ, ମାନେ ଗୋଟେ ବୁଢ଼ା ଲୋକଟା, ମାନେ ଯେଉଁଠିକି ଲୋକ ଭିକ ମାଗୁଛନ୍ତି, ପରିଶ୍ରମ କରୁନାହାନ୍ତି, ସହଜ ବାଟ ଖୋଜୁଛନ୍ତି, ସେଇଠି ମଉସା ଏତେ ପରିଶ୍ରମ କରୁଛନ୍ତି। ମାନେ ତାଙ୍କ ପରିଶ୍ରମର ମୂଲ୍ୟ ଆମେ ଯଦି ବୁଝିକି କିଛିଟା ହେଲ୍ପ କରିଦେବା, ତ ଆମର କିଛି ଭୁଲ ହେଇଯିବନି, ଆମର ବି କିଛି ସରିଯିବନି। ତ ମଉସାଙ୍କୁ ହେଲ୍ପ କରିଦେଲେ କିଛିଟା ଫାଇଦା ତ ହେବ ନା।
ମଉସା ବି ଖୁସି ହେଇଯିବେ, ତାଙ୍କ ଆଶୀର୍ବାଦଟା ଆମ ଉପରେ ରହିବ। ତ ସେଇଥିପାଇଁ ସେଇଆ ଭାବିଲୁ ଆଜି ସେଇଟା ହେବ। ତ ହଉ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।